ପୁରା ରାଜ୍ୟରେ ବିଜେଡିର ରେକର୍ଡ ଭାଙ୍ଗିଥିବା, ଉପନିର୍ବାଚନରେ କେବେ ବିଜେଡି ହାରୁନଥିବା କହିବା କଥାକୁ ପୁରା ଖଣ୍ଡନ କରିଥିବା ଆଉ ତାକୁ ପ୍ରମାଣିତ କରିଥିବା ଧାମନଗର ଲଢୁଆ ପୁଅ ସୂର୍ଯ୍ୟବଂଶୀ ସୂରଜ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଜୟ ପରେ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ଆମେ ଏକ୍ସକ୍ଲୁସିଭ ସାକ୍ଷାତକାର କରିବା। ଆମ ସହିତ ଅଛନ୍ତି ଧାମନଗରର ନବ ନିର୍ବାଚିତ ବିଜୟୀ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀ, ପ୍ରଥମେ ଓଟିଭିକୁ ସ୍ୱାଗତ ଆପଣଙ୍କୁ।
ହଉ,
ବିଜୟ ପରେ ପୁରା ରାଜ୍ୟ ଆପଣଙ୍କୁ ଉଲ୍ଲାସ ମନାଉଛି। ବିଜେପି ଗୋଟେ ନୂଆ ମାଇଲଷ୍ଟୋନ କଲା, କୌଣସି ଉପନିର୍ବାଚନରେ କେବେ ବିଜେଡି ପରାଜିତ କରିନଥିଲା, ଆପଣ ସେ ରେକର୍ଡ ଭାଙ୍ଗିଛନ୍ତି। ପୁରା ଶ୍ରେୟ କାହାକୁ ଦେବେ?
ମୁଁ କିଛି ନୁହେଁ, ଆପଣ ଦେଖିଥିବେ ପ୍ରାର୍ଥୀପତ୍ର ଦାଖଲରେ ମୋର ଦସ୍ତଖତ କରିବା ଛଡ଼ା ଆଉ କୌଣସି କଥା ମୁଁ କରିନାହିଁ। ଘର ଘର ଯାଇଛି, ଦୁଆର ଦୁଆର ଯାଇଛି। ଧାମନଗରବାସୀଙ୍କର ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହେଇଛି। ସମସ୍ତ ଶ୍ରେୟ ଧାମନଗରବାସୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ସମସ୍ତ ରାଜ୍ୟର ନେତୃତ୍ୱ ସମୀର ଭାଇଙ୍କଠୁ ଆରମ୍ଭ କରି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମାର୍ଗଦର୍ଶନରେ ଏ ନିର୍ବାଚନ ମୁଁ ଲଢ଼ିଥିଲି। ସମସ୍ତେ ସାହସ ପ୍ରେରଣା ଯୋଗାଇଥିଲେ। ତେଣୁ ଶ୍ରେୟ ନିଶ୍ଚୟ ଭାବରେ ଧାମନଗରବାସୀଙ୍କର, ବିଜୟ ଓଡ଼ିଆ ସ୍ୱାଭିମାନର।
ଆମେ ଯେତେବେଳେ ଦେଖୁଥିଲୁ ଆପଣ ପ୍ରଚାର ପାଇଁ ଯାଉଥିଲେ ଲୋକଙ୍କ ମା ମାନଙ୍କ ପାଖକୁ, ସେମାନେ କାନ୍ଦି କାନ୍ଦି ଆପଣଙ୍କୁ ଆଶୀର୍ବାଦ ଦେଉଥିଲେ। ସେ ଭାବବିହ୍ୱଳ ପରିବେଶ ଗୋଟେ ସୃଷ୍ଟି କରୁନଥିଲା? ଆପଣଙ୍କ ଭିତରେ ବି ଗୋଟେ ଇମୋସନ ଜାଗ୍ରତ ହେଉନଥିଲା?
ଦେଖନ୍ତୁ, ପ୍ରାର୍ଥୀତ୍ୱ ଘୋଷଣା ହେବା, ପ୍ରାର୍ଥୀପତ୍ର ଦାଖଲ ହେବା ତାର ଢେର ପୂର୍ବରୁ ମୁଁ ମା ମାନଙ୍କ ପାଖକୁ ଯାଉଥିଲି, ଘରକୁ ଘର ଯାଉଥିଲି, ଦୁଆର ଦୁଆରକୁ ଯାଉଥିଲି। ତେଣୁ ପ୍ରଚାରରେ ଯାଉଥିଲି ଏକଥା କହିବାଟା ଠିକ୍ ନୁହେଁ। ମୁଁ ବାପା ଛାଡ଼ି ଯାଇଥିବା ବିଶାଳ ପରିବାର ପାଖକୁ ଯାଉଥିଲି, ସେମାନଙ୍କଠାରୁ ଧୈର୍ଯ୍ୟ ସାହସ ମାଗୁଥିଲି। ସେଇଟା ଧାମନଗରବାସୀ ନିର୍ବାଚନ ଲଢ଼ୁଥିଲେ। ମୁଁ ପ୍ରାର୍ଥୀ ଭାବରେ ଯାଇନି, ପୁଅ ଭାବରେ ଯାଇଛି। ତେଣୁ ଏ କଥାକୁ ନେଇକି ଆମେ ତାକୁ ଭୋଟ ସହିତ ତୁଳନା କରିବାଟା ଠିକ୍ ନୁହେଁ। ଲୋକଙ୍କର ଭଲ ପାଇବା ବାପାଙ୍କ ପ୍ରତି ଥିଲା ଏବଂ ସେ ଆଶା ଓ ବିଶ୍ୱାସ ମୋ ପ୍ରତି ରହିଲା। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
କେଉଁ ଅଧୁରା କାମ ରହିଯାଇଛି ଯୋଉଟା ବିଷ୍ଣୁବାବୁ ଛାଡ଼ି ଯାଇଛନ୍ତି, ଯୋଉଟା ଆପଣ ମଧ୍ୟ ଜାଣିଛନ୍ତି, ସେଇଟାକୁ ଆପଣ ପୂରଣ କରିବା ବେଶୀ ପ୍ରାୟୋରିଟି ଦେବେ ତାକୁ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ବିକାଶକୁ ସବୁବେଳେ ମୂଳ ପ୍ରସଙ୍ଗ କରେ ନିର୍ବାଚନରେ ଲଢ଼ିବା ପାଇଁ। ରାଜନୀତିରେ ବିକାଶ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ପ୍ରସଙ୍ଗ। ତେଣୁ ଏ ବିକାଶ ପ୍ରସଙ୍ଗକୁ ନେଇ ଆମେ 2019 ମସିହାରେ ବି ଲଢ଼ିଥିଲୁ। ଧାମନଗରର ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ବେରୋଜଗାର ଯୁବକ ହାତରେ ରୋଜଗାର, ମା ମାନଙ୍କୁ ସ୍ୱାବଲମ୍ବୀ, ଚାଷୀ ଭାଇକୁ ସମ୍ପନ୍ନତା, ଏସବୁ କଥା ବାପା ଅନେକ ଆଗକୁ ନେଇଥିଲେ। ଏମାନଙ୍କ ପାଇଁ ବାପା ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। କିଛି କଥା ହେଇଛି, ଅନେକ କଥା ବାକି ରହିଛି। ବାକି ରହିଥିବା କଥାକୁ ପୂର୍ଣ୍ଣ କରିବା ପାଇଁ ଯେତିକି ସହଯୋଗ ମୋର ହେଇପାରିବ ମୁଁ କରିବି।
ବିଜେଡିକୁ ଚେକମେଟ୍ ଦେଇକି ଆପଣ ବିଜୟ ଲାଭ କଲେ, 1.5 ବର୍ଷ ରହିଲା ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ଇଲେକ୍ସନ ହେବା ପାଇଁ। ସେଇ ଭିତରେ ଯେଉଁ କାମ ଆପଣ କରିବେ ସେଥିରେ ସରକାରୀ ବାଧା ସୃଷ୍ଟି ହେବନି ତ?
ଦେଖନ୍ତୁ, ବିଜେଡିକୁ ମୁଁ ଚେକମେଟ୍ ଦେଇନାହିଁ। ମୁଁ ଏବଂ ମୋ ସହିତ ଥିବା ସମସ୍ତେ ଚେକମେଟ୍ ଦେଇଛନ୍ତି ଅରାଜକତାକୁ, ଚେକମେଟ୍ ଦେଇଛନ୍ତି ଦୁର୍ନୀତିକୁ, ଚେକମେଟ୍ ଦେଇଛନ୍ତି ଅନ୍ୟାୟକୁ। ତେଣୁ ଯେଉଁ କଥା କହୁଛନ୍ତି, କିଛି ଦିନ ପୂର୍ବରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମିଟିଂରେ କହିକି ଯାଇଥିଲେ ଧାମନଗର ଦାୟିତ୍ୱ ତାଙ୍କର। ଏ ଯେଉଁ ବାକି ରହିଲା 18 ମାସ, ଏ 18 ମାସରେ ସେ ନିଶ୍ଚୟ ଭାବରେ ଧାମନଗରର ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡେଇବେ। ତେଣୁ ମୁଁ ବି ଆଜି ବିନମ୍ରତାର ସହିତ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ କହିଥିବା ତାଙ୍କ କଥା ରଖନ୍ତୁ। ଧାମନଗରର ମୁଁ କେବେ ବି ବିଧାୟକ ନୁହେଁ, ମୁଁ ଧାମନଗରର ସେବକ। ଏ ସେବକର ଯେତିକି ପାରୁ ପର୍ଯ୍ୟନ୍ତ ସହଯୋଗ ରହିବ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖନ୍ତୁ।
ଲୋକଙ୍କୁ ଭଲ ପାଇବା ଆପଣଙ୍କ ସହିତ ଥିଲା, କେଉଁ ଫ୍ୟାକ୍ଟର କାମ ଦେଲା ପ୍ରକୃତରେ? ରାଜୁ ଦାସଙ୍କ ଫ୍ୟାକ୍ଟର ନା ପ୍ରକୃତ ସେ ଯେଉଁ ଦୁର୍ନୀତି କରିଥିଲେ ଚେୟାରମ୍ୟାନ୍ ଥିଲାବେଳେ ଅବନ୍ତୀ ଦାସ ସେଇ ଫ୍ୟାକ୍ଟର, ନା ପ୍ରକୃତ ବିଷ୍ଣୁବାବୁଙ୍କର ଅନୁକମ୍ପା ଭୋଟ, ନା ଆପଣଙ୍କର ମଧ୍ୟ ଯେଉଁ ଥିଲା କଲେଜ ଲେବୁଲରେ ହଉ ସଂଗଠନ ହଉ ସେଇଟା ଫ୍ୟାକ୍ଟର କାମ କଲା?
କିନ୍ତୁ ଧାମନଗରବାସୀଙ୍କର ଭଲ ପାଇବା ବାପାଙ୍କ ପ୍ରତି ଥିଲା। ସେମାନେ 5 ବର୍ଷ ପାଇଁ ବାପାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ଯଦି ଆଜି ବାପା ଜୀବିତ ଥାନ୍ତେ ତେବେ ଏ ଉପନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ଫ୍ୟାକ୍ଟର କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଳିଷ୍ଠ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶକୁ ନେଇ ଯେଉଁ ସିଧାସଳଖ ସ୍ପଷ୍ଟ ଶାଣିତ ମନୋଭାବ ରହିଛି, ତାହା ହିଁ ଆଜି ଧାମନଗରରେ ଆମକୁ ବିଜୟ ଲାଭ କରାଇଲା। ସର୍ବୋପରି ଧାମନଗର ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆଜି ବିଜୟ ଘଟିଛି।
ଶେଷ ପ୍ରଶ୍ନ ରହିବ, ମୋଦିଙ୍କ ବିକାଶମୂଳକ କାର୍ଯ୍ୟ, ଏପଟେ ନବୀନ ବାବୁ ଯେଉଁ 18 ମାସ ଦାୟିତ୍ୱ ନେଇଛନ୍ତି, କହିଛନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯେଉଁ ବିକାଶ ମୌଳିକ ଯୋଜନା ହେଉ ଏଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବେ କିଭଳି ଏବଂ ଚ୍ୟାଲେଞ୍ଜ କୋଉଟାକୁ ପ୍ରାଇମେରୀ ଦେବେ, ବେଶୀ ଆଗ୍ରାଧିକାର କେଉଁ ପ୍ରସଙ୍ଗକୁ ଦେବେ?
ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଉଭୟ ଯୋଜନାକୁ ତୃଣମୂଳ ସ୍ତରରେ ରୂପାନ୍ତରିତ କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତି ଥିବା ଆବଶ୍ୟକ। ତୃଣମୂଳ ସ୍ତରରେ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନଙ୍କର ପଲିଟିକାଲ will power ନଥିଲେ କୌଣସି ଯୋଜନା ରୂପାନ୍ତରିତ ହେବ ନାହିଁ। ଏବଂ ଧାମନଗରର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରାଯାଇଛି, ଏ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି ଏବଂ ମୁଁ ଏତିକି ଆଶା ରଖିବି, ଏତିକି ଆକାଂକ୍ଷା ରଖିବି ଯେ ଧାମନଗର ଆଗାମୀ ଦିନମାନଙ୍କରେ ସାରା ଭାରତବର୍ଷରେ ଏକ ବିକଶିତ ବିଧାନସଭା କ୍ଷେତ୍ର ରୂପେ ପରିଗଣିତ ହେବ।
ବିଲକୁଲ, ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶୁଣୁଥିଲେ, ଏ ହେଉଛନ୍ତି ଧାମନଗରର ନୂଆ କରି ନବନିର୍ବାଚିତ ବିଜୟୀ ପ୍ରାର୍ଥୀ, ବିଜୟୀ ବିଧାୟକ କହିଲେ ଅତ୍ୟୁକ୍ତି ହେବନି, ହେଉଛନ୍ତି ସେହି ସୂର୍ଯ୍ୟବଂଶୀ ସୂରଜ, ଯାହାକୁ ନେଇ ତମାମ ରାଜ୍ୟ ତମାମରେ ଚର୍ଚ୍ଚା ଲାଗି ରହିଛି। ଏବଂ ବର୍ତ୍ତମାନ ବିଜେଡି ଉପନିର୍ବାଚନରେ ଗୋଟିଏ ମାତ୍ର ଚେକମେଟ୍ ଦେବାରେ ଯାହା ଯିଏ ସଫଳ ହୋଇଛନ୍ତି ଧାମନଗରରେ, ସେଇ ସୂର୍ଯ୍ୟବଂଶୀ ସୂରଜ ପ୍ରଥମ ଦେବେ। ପୁରା ଦେଶରେ ଗୋଟେ ବିଧାନସଭା ବେଶ ଉତ୍ତମ ବିଧାନସଭା କ୍ଷେତ୍ରରେ ପରିଗଣିତ ହେବ ଧାମନଗର ନିର୍ବାଚନ ମଣ୍ଡଳୀ। ଏବଂ ପ୍ରତିକ୍ରିୟା ଦେଉଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଯେଉଁ 18 ମାସରେ ବିକାଶର ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ସେ ତୁଲାଇବେ ବିଧାୟକଙ୍କ ସହଯୋଗରେ ଏବଂ ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ସେଗୁଡ଼ିକୁ ପ୍ରତି ସେକ୍ଟରକୁ ଆଗ୍ରାଧିକାର ଦେବେ, ପ୍ରାଧାନ୍ୟ ଦେବେ ଏବଂ ସେଗୁଡ଼ିକରେ ବିକାଶ ପ୍ରକୃତ ଧାମନଗର ନିର୍ବାଚନ ମଣ୍ଡଳୀକୁ ଏକ ବିକାଶର ମାଇଲଷ୍ଟୋନରେ ପହଞ୍ଚାଇବେ ବୋଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଯାହା ପ୍ରତିକ୍ରିୟା ଶୁଣୁଥିଲେ ନିର୍ବାଚନ ପରେ, ଏ ହେଉଛି ସେହି ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାବୁ।